ଙ୍କ ଦ୍ୱାରସ୍ଥ ହେଲେ ହତଭାଗିନୀ ମା। ଏପରି ଏକ ହୃଦୟ ବିଦାରକ ଘଟଣା ଆସିଛି ସାମ୍ନାକୁ। ଜଣେ ନବବିବାହିତ ବୋହୂକୁ କିପରି ଭାବରେ ନିଜ ସ୍ୱାମୀ ଓ ଶାଶୁଙ୍କ ଦ୍ୱାରା ହତ୍ୟା କରାଯାଇଛି ବୋଲି ମୃତ ଝିଅର ମା ନିଜର ହୃଦୟର ବେଦନାକୁ ସହ୍ୟ କରିନପାରି ଗଣମାଧ୍ୟମରେ ଅଭିଯୋଗ କରିବା ସହ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଜ ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ଲୋକଲୋଚନକୁ ଆଣିବା ସହ ଝିଅର ନ୍ୟାୟ ପାଇଁ ଦାବି କରିଛନ୍ତି ହତଭାଗିନୀ ମା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ବିହାରୀପୁର ଗାଁର ରାମଚନ୍ଦ୍ର ଭୂତିଆ ଓ ପାଟରାଣୀ ଭୂତିଆଙ୍କ ଏକମାତ୍ର ଅଲିଅଳି କନ୍ୟା ଅଭିଜିତା ଭୂତିଆ ଓରଫ ରେଶମା ଗୋଟିଏ ବୋଲି ଝିଅକୁ ହିନ୍ଦୋଳସ୍ଥିତ ନୂତନ ପାଟଣା ଗାଁର ତାପସ ରଞ୍ଜନ ପାଇକଙ୍କୁ ଗତ 25/6/2019 ତାରିଖରେ ବିବାହ କରାଇଥିଲେ। ଜ୍ୱାଇଁ ତାଙ୍କର ପଞ୍ଜାବର ଅମୃତସରରେ ଏୟାରଫୋର୍ସର କପଲ ଡେଜିଗ୍ନେସନରେ କାମ କରନ୍ତି ବୋଲି ଖୁସି ହୋଇ ବିବାହ କରାଇଥିଲେ। କିନ୍ତୁ ବିବାହର ଏକ ବର୍ଷ ପରେ ଝିଅଙ୍କୁ ତାଙ୍କର ଯୌତୁକ ନିର୍ଯାତନା ଦେବା ସହ ଗତ ସୋମବାର ରାତିରେ ନିର୍ମମ ଭାବେ ଅଭିଜିତା ତଥା ରେଶମାଙ୍କୁ ହତ୍ୟା କରାଯାଇଛି ବୋଲି ଗଣମାଧ୍ୟମରେ ଜଣାଇବା ସହ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗୋଟେ ମାର ହୃଦୟର ବେଦନା ଓ ନିଜ ଝିଅକୁ ନ୍ୟାୟ କେବେ ମିଳିବ ତାହା ସମୟ ସାପେକ୍ଷ।
ମୋ ଝିଅକୁ ହିନ୍ଦୋଳ ବାହାଘର କରିଥିଲି ନୂତନ ପାଟଣା। ମୋ ଝିଅ ରହୁଥିଲେ ତା ଶାଶୁ ହରିକା ପଞ୍ଜାବ ଅମୃତସରରେ। ମୋ ଝିଅକୁ ନିର୍ଯାତନା ଦଉଥିଲେ ସବୁବେଳେ।
କିଏ ନିର୍ଯାତନା ଦଉଥିଲେ?
ଶାଶୁ ମା ପୁଅ ଦିହେଁ ଯାକ ଦଉଥିଲେ।
କ'ଣ ବୋଲି ନିର୍ଯାତନା ଦଉଥିଲେ?
ନିର୍ଯାତନା ଦଉଥିଲେ, ତୋ ବୋପାରୁ କିଆଁ 10 ଲକ୍ଷ ଟଙ୍କା ଆଣିନୁ ମାଗି, ମୁଇଁ ତୋତେ ମାରି ଦେଇକିନି ଆଉ ଗୋଟେ ଜାଗାରେ ବାହାଘର ହେବି ଯେ 10 ଲକ୍ଷ ଟଙ୍କା ଆଣିବି। ମୋ ଝିଅ ମୋତେ କହିଲା, ବୋଉ ମୋତେ ମାରିଦେବେ କହୁଛନ୍ତି।
ଝିଅ କେବେ ନଷ୍ଟ ହେଲା? କେବେ ମାରିଦେଲେ?
ମୋ ଝିଅକୁ ମଙ୍ଗଳବାର।
ମଙ୍ଗଳବାର, ଗତ ମଙ୍ଗଳବାର। କେତେ ତାରିଖ?
ମଙ୍ଗଳବାର 6 ତାରିଖ।
6 ତାରିଖ ଦିନ।
ମୋ ଝିଅ 3ଟା ବେଳକୁ ମୋ ସାଙ୍ଗେ କଥା ହେଲା।
ଆଚ୍ଛା, ଏଥିପାଇଁ ଆପଣ କାହାକୁ ଥାନାରେ ଅଭିଯୋଗ କରିଛନ୍ତି?
ତାଳଚେର ଥାନାରେ କଲୁ ଯେ।
ହଁ, କ'ଣ କହିଲେ ତାଳଚେର ଥାନା?
ଏଫଆଇଆର ମନା କଲେ।
କ'ଣ ପାଇଁ ମନା କଲେ?
କହିଲେ ଏଟା ହିନ୍ଦୋଳ କେସ୍, ହିନ୍ଦୋଳ ବୁଝିବ। ହିନ୍ଦୋଳ ବାଲା ବି ବୁଝିଲାନି।
ହିନ୍ଦୋଳ ଥାନା ବି ରଖିଲେନି?
ନାଇଁ।
ତାଳଚେର ସଦର ଥାନା ବି ରଖିଲେନି?
ନାଇଁ।
ଆଚ୍ଛା, ଏଥିପାଇଁ ଆପଣଙ୍କର ଦାବି କ'ଣ ରହୁଛି?
ମୋର ଦାବି ତାଳଚେର ସଦର ଥାନାରେ ମୋର ରହୁ।
ହେଁ?
ମୋ ଝିଅକୁ ନ୍ୟାୟ ମିଳୁ। ମୁଁ ଏଇ ତାଳଚେର ଥାନାରେ, ହିନ୍ଦୋଳ ଥାନାକୁ ଯାଇପାରିବିନି।
ଆପଣଙ୍କ ଝିଅକୁ ଯେଉଁମାନେ ନୃଶଂସ ଭାବେ ହତ୍ୟାକାଣ୍ଡ କରିଛନ୍ତି, ସେମାନଙ୍କ ପାଇଁ କ'ଣ ଦାବି ରଖିବେ ସରକାରଙ୍କୁ?
ତାକୁ ଏ କଠୋରରୁ କଠୋର ଦଣ୍ଡ ଦିଆଯାଉ, ମୋ ଝିଅ ନ୍ୟାୟ ପାଇବ।
ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।